ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି, ତେବେ ଏହା ଶୁଭ ନା ଅଶୁଭ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସାପକୁ ପୂଜା କରାଯାଇଥାଏ। ସାପର ବିଷୟରେ ବିଭିନ୍ନ ପୁରାଣ ଓ ଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। କେତେବେଳେ ସାପ ଦେବତାଙ୍କର ପ୍ରତୀକ ଅଟେ ତ କେତେବେଳେ ମୃତ୍ୟୁର ସଂକେତ ମଧ୍ୟ ହୋଇଥାଏ। ତେଣୁ ସାପ ମନୁଷ୍ୟ ଜୀବନ ସହିତ ପ୍ରାଚୀନ କାଳରୁ ଯୋଡ଼ି ହୋଇ ରହିଅଛି। ଏଥିପାଇଁ ମନୁଷ୍ୟକୁ କେବେ ନା କେବେ ସ୍ୱପ୍ନରେ ସାପ ଦେଖାଦେବା ସ୍ୱାଭାବିକ ଅଟେ। କିନ୍ତୁ ଯଦି ରାତିରେ ସାପର ସ୍ୱପ୍ନ ଆସିଥାଏ, ତେବେ ଆମେ ଡରି ଯାଇଥାଉ ଏବଂ ଆମେ ଜାଣିବାକୁ ଚାହିଁଥାଉ କି କ'ଣ ଏହା କୌଣସି ଅମଙ୍ଗଳର ସୂଚକ ତ ନୁହେଁ। ତେଣୁ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଅଲଗା ଅଲଗା ଅର୍ଥ ରହିଛି। କେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ତ କେବେ ଏହା ଅଶୁଭ ମଧ୍ୟ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ ସାପକୁ ଧରିବାର ଅର୍ଥକୁ ଶୁଭ କୁହାଯାଏ। ଏମିତି ସ୍ୱପ୍ନ ଦେଖିଲେ ଆପଣଙ୍କୁ ବହୁତ ଧନ ସମ୍ପତ୍ତି ମିଳିଥାଏ ଓ ଜୀବନରେ ସମସ୍ୟା କମ୍ ହୋଇଯାଇଥାଏ। ନମ୍ବର 2, ଯଦି ଆପଣ ସ୍ୱପ୍ନରେ ସାପକୁ ମାରିଦିଅନ୍ତି, ତେବେ ଏହାର ଅର୍ଥ ଅଟେ କି ଭବିଷ୍ୟତରେ ଆପଣଙ୍କର ମୃତ୍ୟୁ ଟଳିଯିବାର ଅଛି। ଏହାର ଆଉ ଏକ ଅର୍ଥ ହେଉଛି ଆପଣ ନିଜ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ନମ୍ବର 3, ସ୍ୱପ୍ନରେ ସାପ ଏବଂ ନେଉଳର ଲଢ଼େଇ ଦେଖିବାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ସରକାରୀ ବିଭାଗରୁ ନୋଟିସ୍ ଆସିପାରେ। ଆପଣଙ୍କୁ କୌଣସି ଥାନା, କୋର୍ଟ ବା କଚେରୀରେ କେସ୍ ଲଢ଼ିବାକୁ ପଡ଼ିପାରେ। ନମ୍ବର 4, ସ୍ୱପ୍ନରେ ସାପର ଦାନ୍ତକୁ ଦେଖିବାର ଅର୍ଥ ଅଟେ କି ଆପଣଙ୍କର କୌଣସି ବିଶ୍ୱାସୀ ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ନମ୍ବର 5, ଯଦି ଆପଣଙ୍କ ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ୁଥାଏ, ତେବେ ଏହା ଭବିଷ୍ୟତରେ ଆସୁଥିବା ସଙ୍କଟର ସୂଚନା ଦେଇଥାଏ। ତେଣୁ ଆପଣଙ୍କୁ ସତର୍କ ହୋଇଯିବାର ଅଛି। ନମ୍ବର 6, ଯଦି ସ୍ୱପ୍ନରେ ସାପ ଆପଣଙ୍କ ଉପରକୁ ଆକ୍ରମଣ କରିଥାଏ, ଏହାର ଅର୍ଥ ଅଟେ କି ଭବିଷ୍ୟତ ସମୟ ଆପଣଙ୍କ ପାଇଁ ବହୁତ କଠିନ ରହିବାର ଅଛି। ନମ୍ବର 7, ଯଦି ଆପଣ ସ୍ୱପ୍ନରେ କୌଣସି ସାପକୁ ଗାତକୁ ଯାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣଙ୍କୁ ନିକଟ ଭବିଷ୍ୟତରେ ପ୍ରଚୁର ଧନ ପ୍ରାପ୍ତ ହେବ। ନମ୍ବର 8, ଯଦି ଆପଣଙ୍କ ସ୍ୱପ୍ନରେ ନିଜକୁ ସାପ ସହିତ ଲଢ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣ ଜୀବନରେ ଖରାପ ପରିସ୍ଥିତି ସହିତ ସଫଳତାପୂର୍ବକ ଲଢ଼ିବେ ଓ ସେହି ପରିସ୍ଥିତିକୁ ବଦଳାଇବାରେ ଆପଣ ସକ୍ଷମ ହେବେ। ନମ୍ବର 9, ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖନ୍ତି, ତେବେ ଏହାକୁ ବହୁତ ଶୁଭ ମନାଯାଏ। ଏହା ଧନପ୍ରାପ୍ତି ଆଡ଼କୁ ସଂକେତ ଦେଇଥାଏ। ନମ୍ବର 10, ଯଦି କୌଣସି ବିବାହିତ ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖନ୍ତି, ତେବେ ସେହି ବ୍ୟକ୍ତିକୁ ବୁଝିଯିବାର ଅଛି କି ତାଙ୍କର ବୈବାହିକ ଜୀବନରେ କିଛି ଅସୁବିଧା ଆସିପାରେ। ନମ୍ବର 11, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ କାଟିବାକୁ ଆସୁଥାଏ ହେଲେ କାଟେ ନାହିଁ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାମରେ ବହୁତ ଶୀଘ୍ର ସଫଳତା ମିଳିବାର ଅଛି। ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱପ୍ନରେ ସାପ ଦେଖିବାର ଅର୍ଥ ବିଷୟରେ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।